ପ୍ରିୟ ଦର୍ଶକମାନେ, ଲଭିଂ ରିଏଲ୍ ଲାଇଫ୍କୁ ସ୍ୱାଗତ। ରିଏଲ୍ ଲାଇଫ୍ ଅର୍ଥାତ୍ ପ୍ରକୃତ ଜୀବନ ଆଧ୍ୟାତ୍ମିକ ଜୀବନକୁ ହିଁ ବୁଝାଏ। ଆଜି ଆମେ ପ୍ରବେଶ କରୁଛୁ ଭଗବଦ୍ ଗୀତାର ସେହି ଅଦୃଶ୍ୟ ଦ୍ୱାରରେ, ଆତ୍ମାର ଯାତ୍ରା, ଯେଉଁ ଗୁପ୍ତ ସନ୍ଦେଶ ଆପଣଙ୍କର ଜୀବନକୁ ସର୍ବଥା ବଦଳାଇପାରେ। କୃଷ୍ଣଙ୍କ ଶିକ୍ଷା, ଆତ୍ମାର ସତ୍ୟ ଏବଂ ଜୀବନର ଗଭୀର ଅର୍ଥ ସବୁକିଛି ଆଜି ଆପଣଙ୍କ ସମ୍ମୁଖରେ ଖୋଲିବ। ଚାଲନ୍ତୁ, ଏହି ଆଧ୍ୟାତ୍ମିକ ଯାତ୍ରାକୁ ଆମେ ସଫଳ ଏବଂ ସାର୍ଥକ କରିବା।
ଭଗବଦ୍ ଗୀତା ଆତ୍ମାର ଯାତ୍ରା ବିଷୟରେ ପ୍ରକୃତରେ କ'ଣ କୁହେ? ଚାଲନ୍ତୁ, ଆଜି ଏହାର ଗଭୀରତାକୁ ଯିବା ଆଉ ଏହାର ମୂଳ ଶିକ୍ଷାକୁ ବହୁତ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ନା ଏହି ଯାତ୍ରାର କାହାଣୀ ଭିତରେ ହିଁ ଆମ ଜୀବନର, ଆମ ଅସ୍ତିତ୍ୱର ସବୁଠୁ ବଡ଼ ବଡ଼ ପ୍ରଶ୍ନର ଉତ୍ତର ଲୁଚି ରହିଛି।
ତେବେ ଏସବୁର ଆରମ୍ଭ ହୁଏ ଗୋଟିଏ ବହୁତ ସିଧାସଳଖ ପ୍ରଶ୍ନରୁ। ଜଣେ ବ୍ୟକ୍ତି ପ୍ରକୃତରେ କିଏ? ତାହାର ପ୍ରକୃତ ପରିଚୟ କ'ଣ? କେବଳ ଗୋଟେ ନାଁ, ଏଇ ଶରୀର କିମ୍ବା ଆମ ସମାଜ ଦେଇଥିବା ପରିଚୟ? ନା, ଏହାଠୁ ଆହୁରି ଗଭୀର କିଛି ଅଛି। ଆଉ ଗୀତା ଠିକ୍ ଏଇ ପ୍ରଶ୍ନର ମୂଳକୁ ଖୋଜିବାକୁ ଚେଷ୍ଟା କରେ।
ଆଉ ଗୀତାର ସବୁଠୁ ପ୍ରଥମ ଆଉ ସବୁଠୁ ମୂଳ ଶିକ୍ଷା ଜାଣନ୍ତି କ'ଣ? ସେଟା ହେଉଛି, ଆମେ ଏଇ ଶରୀର ନୁହଁ। ଶୁଣିବାକୁ ବହୁତ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏଇ ଗୋଟିଏ କଥା ଭିତରେ ବହୁତ ଗଭୀର ସତ୍ୟ ଲୁଚି ରହିଛି, ଯାହା ଆମ ପୁରା ଅସ୍ତିତ୍ୱର ଆଧାର।
ତେବେ ଶରୀର ଆଉ ଆତ୍ମା ଭିତରେ ଫରକ କ'ଣ? ଦେଖନ୍ତୁ, ଏଠି ପାର୍ଥକ୍ୟଟା ବହୁତ ସ୍ପଷ୍ଟ। ଗୀତା କହୁଛି ଯେ ଆମ ଶରୀରଟା ହେଉଛି କ୍ଷଣସ୍ଥାୟୀ। ପିଲାବେଳୁ ବୁଢ଼ା ହେବା ଯାଏଁ ଏଇଟା ବଦଳି ଚାଲିଥାଏ ଆଉ ଶେଷରେ ନଷ୍ଟ ହୋଇଯାଏ। କିନ୍ତୁ ଆତ୍ମା, ଯିଏକି ଆମର ପ୍ରକୃତ ମୁଁ, ସେ ହେଉଛି ଶାଶ୍ୱତ, ସବୁଦିନ ପାଇଁ। ତାର କେବେ ପରିବର୍ତ୍ତନ ହୁଏନି, ସେ ଅବିନାଶୀ। ଆଉ ଆମର ଯେଉଁ ଚେତନା ଅଛି, ତାର ଉତ୍ସ ହେଉଛି ସେଇ ଆତ୍ମା। ତେଣୁ ଶରୀରଟା ଗୋଟେ ପ୍ରକାରେ କହିବାକୁ ଗଲେ ବାସ୍ ଗୋଟେ ବାହାରର ଖୋଳପା।
ଭଗବାନ କୃଷ୍ଣ ଏହାକୁ ଆହୁରି ସୁନ୍ଦର ଭାବରେ ବୁଝେଇଛନ୍ତି। ସେ କହୁଛନ୍ତି, ଆତ୍ମା ହେଉଛି ଅବିନାଶୀ, ମାନେ କୌଣସି ଅସ୍ତ୍ରଶସ୍ତ୍ର ଏହାକୁ କାଟିପାରିବନି କି ନିଆଁ ଏହାକୁ ଜାଳିପାରିବନି। ଏହାକୁ ଆମେ ଦେଖିପାରିବାନି କି ଏହା ବିଷୟରେ କଳ୍ପନା ବି କରିପାରିବାନି। ଏହା ସବୁବେଳେ ସ୍ଥିର, କେବେ ବି ବଦଳେନି। ଆଉ ତାର ସ୍ୱଭାବ ହିଁ ହେଉଛି ସବୁବେଳେ ସକ୍ରିୟ ରହିବା ଆଉ ଜ୍ଞାନରେ ପରିପୂର୍ଣ୍ଣ ରହିବା।
ହଉ, ତେବେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆମେ ଏ ଶରୀର ନୁହଁ, ତାହେଲେ ମୃତ୍ୟୁ ପରେ କ'ଣ ହୁଏ? ଆମର କ'ଣ ହୁଏ? ଆଉ ଏଇଠି ଆସୁଛି ପୁନର୍ଜନ୍ମର କଥା। ଏହା ହେଉଛି ଆତ୍ମାର ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଏକ ନିରନ୍ତର ଯାତ୍ରା।
ଆଉ ଏଇ କଥାଟାକୁ ବୁଝେଇବା ପାଇଁ ଭଗବାନ କୃଷ୍ଣ ଏତେ ସୁନ୍ଦର ଉଦାହରଣ ଦେଇଛନ୍ତି ନା। ସେ କହୁଛନ୍ତି, ଯେମିତି ଜଣେ ଲୋକ ନିଜର ପୁରୁଣା ଛିଣ୍ଡା କପଡ଼ାକୁ ଫୋପାଡ଼ି ଦେଇ ନୂଆ କପଡ଼ା ପିନ୍ଧେ, ଠିକ୍ ସେମିତି ଆତ୍ମା ବି ପୁରୁଣା ଆଉ ଦୁର୍ବଳ ଶରୀରକୁ ଛାଡ଼ି ନୂଆ ଶରୀର ଧାରଣ କରେ। ତେଣୁ ଏଇଟା ଗୋଟେ ଯାତ୍ରାର ପର୍ଯ୍ୟାୟ ମାତ୍ର, ଶେଷ ନୁହେଁ।
କିନ୍ତୁ ଏହି ପୁନର୍ଜନ୍ମ ଚକ୍ରଟା ପ୍ରକୃତରେ କେମିତି କାମ କରେ? ଦେଖନ୍ତୁ, ଏହାର ତିନୋଟି ମୁଖ୍ୟ ସୋପାନ ଅଛି। ପ୍ରଥମ କଥା ହେଲା, ଆମ ଇନ୍ଦ୍ରିୟ ଆଉ ମନ ଯେତେବେଳେ ଏହି ଦୁନିଆର ଜିନିଷପତ୍ରରେ ବେଶୀ ବାନ୍ଧି ହୋଇଯାଏ, ସେତେବେଳେ ଆତ୍ମା ଏଇଠି ଫସିଯାଏ। ଦ୍ୱିତୀୟରେ ଆମର କର୍ମ। ଆମେ ଯାହା ବି ଭଲ କି ମନ୍ଦ କାମ କରିଛେ, ସେସବୁ ଆମ ଆତ୍ମା ସହିତ ଆଗକୁ ଯାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ୍ୟୁ ସମୟରେ ଆମର ଚେତନା, ଆମର ଭାବନା ଯେମିତି ଥାଏ, ଠିକ୍ ସେଇଟା ହିଁ ସ୍ଥିର କରେ ଯେ ଆମକୁ ପରବର୍ତ୍ତୀ ଶରୀର କେମିତି ମିଳିବ।
ତେବେ ଏତେ ଜଟିଳ ଯାତ୍ରାକୁ ବୁଝିବାକୁ ଆଉ ଏଥିରୁ ବାହାରିବାର ରାସ୍ତା ଖୋଜିବାକୁ ଆମକୁ ଗାଇଡ୍ କିଏ କରିବ? ବାଟ କିଏ ଦେଖେଇବ? ଆଉ ସେଥିପାଇଁ ହିଁ ଭଗବଦ୍ଗୀତାକୁ କୁହାଯାଏ ଜୀବନ ପାଇଁ ଏକ ମାର୍ଗଦର୍ଶିକା।
ମନେ ରଖିବାକୁ ହେବ, ଗୀତା କେବଳ ଗୋଟେ ପୂଜା ପାଉଥିବା ଧର୍ମଗ୍ରନ୍ଥ ନୁହେଁ। ଏହା ପ୍ରକୃତରେ ଏକ ପ୍ରାକ୍ଟିକାଲ ହ୍ୟାଣ୍ଡବୁକ୍, ଗୋଟେ ମ୍ୟାନୁଆଲ, ଯାହା ଆମକୁ ଶିଖାଏ କେମିତି ବଞ୍ଚିବାକୁ ହୁଏ। ଏମିତିକି ଏହାକୁ ସବୁ ବେଦର ସାର ବୋଲି କୁହାଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏହା ସିଧାସଳଖ ଭଗବାନଙ୍କ ମୁଖରୁ ବାହାରିଛି। କିନ୍ତୁ ଗୋଟେ କଥା ଅଛି, ଗୀତାକୁ ବୁଝିବାର ବି ଗୋଟେ ତରିକା ଅଛି, ଗୋଟେ ରହସ୍ୟ ଅଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଉଦାହରଣ ଦିଆଯାଇଛି। କୁହାଯାଉଛି, ଯାହା ମନରେ ଭକ୍ତି ବା ଶ୍ରଦ୍ଧା ନାହିଁ, ସେ ଯଦି ଗୀତା ପଢ଼େ, ତାହେଲେ ସେମିତି ହେବ ଯେମିତି ଗୋଟେ ମହୁମାଛି ବନ୍ଦ ଥିବା ମହୁ ବୋତଲକୁ ବାହାରୁ ଚାଟୁଛି। ସେ ହୁଏତ ମହୁର ବାସ୍ନା ପାଇଯିବ, କିନ୍ତୁ ଭିତରର ପ୍ରକୃତ ମିଠାକୁ କେବେ ବି ଚାଖିପାରିବନି। ସେଥିପାଇଁ କୁହାଯାଏ, ଏହାର ଗଭୀର ଜ୍ଞାନକୁ ବୁଝିବା ପାଇଁ ଭକ୍ତି ଆଉ ଶ୍ରଦ୍ଧା ନିହାତି ଦରକାର।
ଠିକ୍ ଅଛି, ତେବେ ଏହି ବନ୍ଧନରୁ ମୁକ୍ତି ପାଇବାର ରାସ୍ତା କ'ଣ? ଆଉ ଏହି ରାସ୍ତାରେ ସବୁଠୁ ବଡ଼ ବାଧା କିଏ ଦିଏ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ,
ସବୁଠୁ ବଡ଼ ଶତ୍ରୁ ବାହାରେ କେହି ନୁହେଁ, ସେ ହେଉଛି ଆମ ନିଜ ମନ।
ଗୀତା କହୁଛି, ମନର ଦୁଇଟା ଚେହେରା ଅଛି। ଏଟା ଗୋଟେ ଦୁଇଧାରିଆ ଖଣ୍ଡା ଭଳି। ଯଦି ଏହାକୁ ଛାଡ଼ି ଦିଆଯାଏ, ଅନିୟନ୍ତ୍ରିତ ରହେ, ତାହେଲେ ଏଇଟା ଆମର ସବୁଠୁ ବଡ଼ ଶତ୍ରୁ। ଏହା ଭିତରେ ହିଁ କାମ, କ୍ରୋଧ, ଈର୍ଷା ସବୁକିଛି ଜନ୍ମ ନିଏ। କିନ୍ତୁ ଯଦି ଆମେ ଏଇ ମନକୁ ନିୟନ୍ତ୍ରଣ କରିପାରିଲେ, ତାହେଲେ ସେଇ ମନ ହିଁ ଆମର ସବୁଠୁ ବଡ଼ ସାଙ୍ଗ ପାଲଟିଯାଏ। ଆଉ ସେ ହିଁ ଆମକୁ ଶାନ୍ତି ଦିଏ ଆଉ ଯାହାକୁ ସମାଧି କୁହାଯାଏ, ସେହି ସ୍ଥିର ଅବସ୍ଥାକୁ ନେଇଯାଏ।
ହେଲେ ଏଇ ଅନିୟନ୍ତ୍ରିତ ମନ କେମିତି ଆମକୁ ତଳକୁ ଖସେଇ ଦିଏ? ଦେଖନ୍ତୁ, ଗୀତା ଏହାର ଗୋଟେ ପୁରା ଚେନ୍ ବା ଶୃଙ୍ଖଳା ବିଷୟରେ କହିଛି। ଏହାର ଆରମ୍ଭ କେଉଁଠୁ ହୁଏ ଜାଣନ୍ତି? ଗୋଟେ ଛୋଟ ଜିନିଷରୁ, ଇନ୍ଦ୍ରିୟର କୌଣସି ବସ୍ତୁ ପ୍ରତି ଆସକ୍ତିରୁ। ଆଉ ସେହି ଆସକ୍ତିରୁ ଜନ୍ମ ନିଏ ଲୋଭ। ଯେତେବେଳେ ସେ ଲୋଭ ପୂରା ହୁଏନି, ସେତେବେଳେ ଆସେ କ୍ରୋଧ। କ୍ରୋଧ ଆସିଲେ ମଣିଷ ମୋହରେ ପଡ଼ିଯାଏ, ତାର ସ୍ମୃତିଶକ୍ତି କାମ କରେନି ଆଉ ଶେଷରେ ତାର ବୁଦ୍ଧି ନଷ୍ଟ ହୋଇଯାଏ। ଦେଖନ୍ତୁ କେମିତି ଗୋଟେ ଛୋଟ ଆସକ୍ତି ପୂରାପୂରି ପତନର କାରଣ ହେଉଛି।
ତାହେଲେ ଏଇ ବିପଦଜନକ ଚେନ୍କୁ ଭାଙ୍ଗିବାର ଉପାୟ କ'ଣ? ଏଥିପାଇଁ ଗୀତାରେ ଗୋଟେ ବହୁତ ଶକ୍ତିଶାଳୀ ଉଦାହରଣ ଦିଆଯାଇଛି, କଇଁଛର ଉଦାହରଣ। ଦେଖିଥିବେ, ଯେମିତି ହିଁ କଇଁଛକୁ ଟିକେ ବିପଦର ଆଭାସ ମିଳେ, ସେ ତୁରନ୍ତ ନିଜର ସବୁ ହାତଗୋଡ଼କୁ ତା ଖୋଳପା ଭିତରକୁ ଟାଣିନିଏ। ଠିକ୍ ସେମିତି ଜଣେ ଜ୍ଞାନୀ ଲୋକ ବାହାର ଦୁନିଆର ବିଷୟବସ୍ତୁରୁ ନିଜର ସବୁ ଇନ୍ଦ୍ରିୟକୁ ଭିତରକୁ ଟାଣି ଆଣେ। ଏଇଟା ହିଁ ହେଉଛି ଉପାୟ।
ହଉ, ଏତେ ସବୁ ସାଧନା, ଏତେ ନିୟନ୍ତ୍ରଣ, ଏସବୁ ପରେ ଆତ୍ମାର ଶେଷ ଲକ୍ଷ୍ୟ କ'ଣ? ତାର ଅସଲ ଗନ୍ତବ୍ୟସ୍ଥଳ କେଉଁଠି? ଚାଲନ୍ତୁ, ଏହି ଯାତ୍ରାର ଶେଷ ପର୍ଯ୍ୟାୟ ବିଷୟରେ ଜାଣିବା। ଏହି ସବୁ ସାଧନାର ଶେଷ ଲକ୍ଷ୍ୟ ହେଉଛି ଗୋଟିଏ ଶବ୍ଦ, ମୁକ୍ତି ବା ମୋକ୍ଷ। ଏହାର ଅର୍ଥ କ'ଣ? ଏହାର ଅର୍ଥ କେବଳ ସାଧାରଣ ସ୍ୱାଧୀନତା ନୁହେଁ। ଏହା ହେଉଛି ଦୁନିଆର ସବୁ ବନ୍ଧନ, ସବୁ ସମସ୍ୟାରୁ ମୁକ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଜନ୍ମ ମୃତ୍ୟୁର ଚକ୍ର ଚାଲିଛି, ସେଥିରୁ ସବୁଦିନ ପାଇଁ ମୁକ୍ତି।
ଆଉ ଏହି ଗନ୍ତବ୍ୟସ୍ଥଳ ବିଷୟରେ କ'ଣ କୁହାଯାଇଛି ଜାଣନ୍ତି? କୁହାଯାଇଛି, ଯେଉଁଠିକି ଥରେ ଗଲେ ଆଉ କେହି କେବେ ଫେରିକି ଆସେନା, ସେଇଟା ହିଁ ହେଉଛି ସର୍ବୋଚ୍ଚ ଆଉ ଅନ୍ତିମ ଲକ୍ଷ୍ୟ। ଏଇଠି ହିଁ ଯାତ୍ରା ଶେଷ ହୁଏ ଆଉ ଏଇଠି ହିଁ ଆତ୍ମା ନିଜର ପ୍ରକୃତ ସ୍ୱରୂପକୁ ପୁଣି ଥରେ ଫେରିପାଏ।
ଆଉ ଜାଣନ୍ତି, ଏଇ ଯେଉଁ ଦାର୍ଶନିକ କଥା, ଏହାର ଗୋଟେ ବହୁତ ବଡ଼ ପ୍ରାକ୍ଟିକାଲ ଫାଇଦା ବି ଅଛି। ଯେତେବେଳେ ଆମର ଧ୍ୟାନଟା ଏଇ ଅନ୍ତିମ ଲକ୍ଷ୍ୟ ଉପରକୁ ଚାଲିଯାଏ, ସେତେବେଳେ କ'ଣ ହୁଏ? ଆମକୁ ଆଜି ଯେଉଁସବୁ ଜିନିଷ ବହୁତ ଜରୁରୀ ଲାଗୁଛି, ଯେମିତିକି ଛୋଟ ଛୋଟ ଚିନ୍ତା, ସଫଳତା, ବିଫଳତା, ଏସବୁର ଗୁରୁତ୍ୱ ହଠାତ୍ କମିଗଲା ଭଳି ଲାଗେ। ଆମକୁ ଗୋଟେ ବଡ଼ ଚିତ୍ର ଦେଖାଯିବା ଆରମ୍ଭ ହୁଏ।
ତେବେ ଏହି ପୂରା ଆଲୋଚନାର ଶେଷରେ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ରହିଲା। ଯଦି ଆତ୍ମାର ଏହି ଯାତ୍ରା ଅସରନ୍ତି, ଶାଶ୍ୱତ, ତାହେଲେ ଆଜି ଏଇ ମୁହୂର୍ତ୍ତରେ ଆମ ପାଇଁ ପ୍ରକୃତରେ କ'ଣ ଗୁରୁତ୍ୱପୂର୍ଣ୍ଣ? ଟିକେ ଭାବନ୍ତୁ, କାରଣ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଆମ ଜୀବନର ସବୁ ପ୍ରାଥମିକତାକୁ ବଦଳେଇ ଦେବାର ଶକ୍ତି ରଖେ।
ବନ୍ଧୁମାନେ, ଏହି ଆତ୍ମାର ଯାତ୍ରାର ଅଧ୍ୟାୟ ଆପଣଙ୍କୁ ସ୍ପର୍ଶ କରିଥିବା ବୋଲି ଆଶା କରୁଛି। ଯଦି ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଜି ଯେ ଗହନ ସନ୍ଦେଶ ଆମେ ଅନୁଭବ କଲୁ, ସେ କେବଳ ଆରମ୍ଭ ମାତ୍ର। ଭଗବଦ୍ଗୀତାର ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଆଉ ଅଧିକ ରହସ୍ୟମୟ ସତ୍ୟ ଓ ଜୀବନ ବଦଳାଇବା ଉପଦେଶ। ଚାଲନ୍ତୁ, ଏହି ଆଧ୍ୟାତ୍ମିକ ଯାତ୍ରାରେ ସାଙ୍ଗରେ ରହନ୍ତୁ ଆଉ ଲଭିଂ ରିଏଲ୍ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।